ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ। ଆଜି କେନ୍ଦ୍ରାପଡ଼ା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ଲ କଲେଜର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ ଅବସରରେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସ୍ତମ୍ଭକାର ତଥା ସାମ୍ବାଦିକ ରବି ଦାସ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ପ୍ରାକ୍ତନ ଅଧ୍ୟକ୍ଷ ନନ୍ଦକିଶୋର ପରିଡ଼ା, ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଜଜ୍ କୁଞ୍ଜବିହାରୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଭାଗବତ ପ୍ରସାଦ ମହାନ୍ତିଙ୍କ ତୈଳ ଫଟୋଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ପାଇଁ ଏକ ସମୂହ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ପରେ କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଗର୍ବ ଗୌରବ ସ୍ୱର୍ଗତ ମହାନ୍ତିଙ୍କ ଜୀବନଶୈଳୀକୁ ନେଇ ନିଜ ନିଜର ବିଭିନ୍ନ ମନ୍ତବ୍ୟମାନ ପ୍ରତିପାଦନ କରିଥିଲେ। ମଞ୍ଚ ସମ୍ମୁଖରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସରକାରୀ ଆଇନଜୀବୀ ଶେଖ ଅଜିମୁଦ୍ଦିନ, ଓକିଲ ଗଗନ ରାଉତ, ଅବସରପ୍ରାପ୍ତ ଶିକ୍ଷକ ବାସୁଦେବ ଦାସ, ପ୍ରାକ୍ତନ ଅଧ୍ୟକ୍ଷ ଅଜୟ ସାମଲଙ୍କ ସମେତ ଭାଗବତ ପ୍ରସାଦ ମହାନ୍ତିଙ୍କ ସ୍ମୃତି କମିଟିର ସଦସ୍ୟ ଫକୀର ଖଟୁଆ, ମୁକ୍ତାର ଖାଁ, ତରୁଣ ରଞ୍ଜନ ପ୍ରଧାନ, ମହମ୍ମଦ ଅକ୍ତର ଅଲି, ଅର୍ବାନ ବ୍ୟାଙ୍କର ପୂର୍ବତନ ସିଓ ସୁଶୀଲ ସାମଲ, ଉମାକାନ୍ତ ନାୟକ, ଗୋପାଳ ମହାଳିକ, ଶରତ ବେହେରା, ଗୟାଧର ଧଳ ଏବଂ ଆଦିକନ୍ତ ରାଉଳ ପ୍ରମୁଖ ଉପସ୍ଥିତ ରହି ଉକ୍ତ ସ୍ମୃତିଚାରଣ ସଭାରେ ଭାଗ ନେଇଥିବା ବିଶେଷ ସୂତ୍ରରୁ ଖବର ନେବା ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର କାର୍ଯ୍ୟକ୍ରମକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କ ସମେତ ବରିଷ୍ଠ ସାମ୍ବାଦିକ ରବି ଦାସ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜି ଭାଗବତ ବାବୁଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଥିଲା, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଭାଗବତ ପ୍ରସାଦ ମହାନ୍ତି ବାସ୍ତବିକ ଗୋଟିଏ ଅନୁଷ୍ଠାନ। ସେ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଓକିଲ ନୁହନ୍ତି, ଜଣେ ରାଜନେତା ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ। କାରଣ ଯେଉଁ ଲୋକ ଯେଉଁଥିରେ କାର୍ଯ୍ୟ କରନ୍ତି, ଆପଣ ଦେଖିବେ ତାଙ୍କର ସଂଘର୍ଷମୟ କାହାଣୀ, ତାଙ୍କର ଜୀବନୀ ବି ସେ ଲେଖିଛନ୍ତି। ଲୋକଙ୍କ ପ୍ରତି ନିଷ୍ଠା, ଗରିବ ଲୋକ ପ୍ରତି ନିଷ୍ଠା, ସାଧାରଣ ଲୋକ ପ୍ରତି ନିଷ୍ଠା। ଓକିଲାତି ଜୀବନରେ ସେଇମାନଙ୍କ ପାଇଁ ଲଢ଼ିଲେ, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ଭାବରେ ସେଇମାନଙ୍କ କଥା କହିଲେ, ମନ୍ତ୍ରୀ ହିସାବରେ ଯେଉଁମାନେ ନିଷ୍ପେଷିତ ଲୋକ, ଯେଉଁମାନଙ୍କ କଥା କେହି ଶୁଣୁନଥିଲେ, ସେମାନଙ୍କ କଥା ଶୁଣିଲେ। ଯେଉଁ ଦଳରେ ରହିଲେ ସେ ଦଳର କେମିତି ସଂସ୍କାର ହେବ ସେଥିପାଇଁ ବି ଲାଗିଲେ ଯେ ଭୁଲ କରୁଛ ଏଠି, ଦଳକୁ ବଦଳାଅ। ତାଙ୍କ କଥା ଯେ ଯେଉଁଠି ଶୁଣିଛି ସେମାନେ କିଛି ଭଲ କରିଛନ୍ତି। ଯେମିତି ତା ଭିତରୁ ଗୋଟେ ଧାନ୍ତୁ, ବହୁତ ଅନୁଷ୍ଠାନ କରିଛନ୍ତି। ମୁଁ କହିଲି ସେ ତ ଗୋଟେ ଅନୁଷ୍ଠାନ। କେନ୍ଦ୍ରାପଡ଼ା ଅଞ୍ଚଳରେ କେତେ ଗୁଡ଼ିଏ ଅନୁଷ୍ଠାନ ସେ କରିଛନ୍ତି। ଅର୍ବାନ ବ୍ୟାଙ୍କଠୁ ଆରମ୍ଭ କରି ଏ କଲେଜଠୁ ଆରମ୍ଭ କରି କେତେ ଅନୁଷ୍ଠାନ କରିଛନ୍ତି। ତ ସେଇ ଦୃଷ୍ଟିରୁ ଯଦି ଦେଖିବା ଆପଣ, ମୁଁ ତାଙ୍କୁ କେନ୍ଦ୍ରାପଡ଼ା ଲୋକ ହିସାବରେ କେବଳ ଭାବେନି, ସେ ରାଜ୍ୟର ଗୋଟିଏ ସମ୍ପତ୍ତି। ରାଜ୍ୟରେ ସେଇମାନଙ୍କ ଯୋଗୁଁ, କିନ୍ତୁ ସେଇମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯିବା ଫଳରେ ରାଜ୍ୟ ଅନେକ ବିଷୟରେ ବିପଥଗାମୀ ହେଉଛି। ଲୋକଙ୍କ ସ୍ୱାର୍ଥକୁ ଛାଡ଼ି ବ୍ୟକ୍ତିଗତ ସ୍ୱାର୍ଥ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଲାଭ କରିଛି।
କ'ଣ କହିବେ, ଆଜି ଭାଗବତ ବାବୁଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଥିଲା ଲ କଲେଜ ପରିସରରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନା, ଆଜି ଏତେ ବଡ଼ ନେତା ଆମର ସେ କେନ୍ଦ୍ରାପଡ଼ାର, ସାରା ଓଡ଼ିଶାର, ତାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ମୁଁ ଏଠି ଉପସ୍ଥିତ ଥିଲି ଏବଂ ମୋ ପ୍ରତି ମଧ୍ୟ ତାଙ୍କର ବହୁତ ଆଶୀର୍ବାଦ ରହିଛି। ମୋତେ ସେ ଗୋଟେ ଭରି ସଭାରେ ସେ କହିଲେ ଯେ ତାଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ଶୁଭକାମନା ଅଛି, ଥିଲା ଏବଂ ଆଗକୁ ରହିବ ମଧ୍ୟ। ଯେତେବେଳେ ଆମର ମ୍ୟୁନିସିପାଲିଟିର ବିରାଟ ସଭା ହେଉଥିଲା, ସେଇଥିରେ ସେ ଏ କଥା ଉଚ୍ଚାରଣ କରିଥିଲେ। ମୋତେ ଡାକନ୍ତି ଶ୍ରଦ୍ଧାରେ, ତମେ ହେଉଛ କେନ୍ଦ୍ରାପଡ଼ାର ଥାନପତି। ଆଉ ତାଙ୍କୁ କେବେ ତାଙ୍କର ସ୍ମୃତି, ଏତେ ବିରାଟ ସ୍ମୃତି ରହିଛି ତାଙ୍କର, ଏତେ କଥା ରହିଛି ମନ ଭିତରେ, ଆଜି ସଭାରେ ବି ସବୁ ବ୍ୟକ୍ତ କରି ହେଲା ନାହିଁ।
ଏକାଧାରରେ ଭାଗବତ ବାବୁ ଜଣେ ଅନୁଷ୍ଠାନ କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ସେ ବିଷୟରେ କ'ଣ କହିବେ?
ଭାଗବତ ବାବୁ ଏକାଧାରରେ ସେ ଗୋଟେ ସମାଜବାଦୀ ଆନ୍ଦୋଳନରୁ ସେ ରାଜନୀତିକୁ ଆସିଥିଲେ। ଏକାଧାରରେ ସେ ସମାଜବାଦୀ ରାଜନୀତିଜ୍ଞ, ତା ସହିତ ଆଇନଜ୍ଞ, ତା ସହିତ ସେ ମଧ୍ୟ ଶିକ୍ଷାବିତ୍ ଥିଲେ। ଶିକ୍ଷାର ପ୍ରସାର ପାଇଁ ବହୁତ କାର୍ଯ୍ୟ ସେ କେନ୍ଦ୍ରାପଡ଼ାରେ କରିଛନ୍ତି। ଏଇ ବିଇଡ଼ି କଲେଜ, ଯେଉଁ ଲ କଲେଜ, ଏଇ ଯେଉଁ ପରିସର ଭିତରେ ମୋର ବାପା ଏବଂ ସେ ଉଭୟ ମିଶିକିରି ଲ କଲେଜ, ବିଇଡ଼ି କଲେଜ ୟାକୁ କରିଥିଲେ। କେନ୍ଦ୍ରାପଡ଼ା କଲେଜର ମଧ୍ୟ ସେ ବହୁତ କାମ କରିଛନ୍ତି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତାକୁ ସେ ଆରମ୍ଭ କରିବାକୁ ପ୍ରଚେଷ୍ଟା କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଯେଉଁଟାକୁ ସେମିତି ପକା ହେଇଥିଲା, ଗୋଟେ ପାରା ବାଡ଼ି ଭଳିଆ ପକାଇ ଦେଇଥିଲେ, ତାକୁ ପରବର୍ତ୍ତୀ ସମୟରେ ମୁଁ ବିଧାୟକ ଥିବା ସମୟରେ ତାକୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇ ତାକୁ ପୁନର୍ କାର୍ଯ୍ୟକ୍ଷମତାକୁ ମୁଁ କରେଇଥିଲି। ଗୋଟେ କେନ୍ଦ୍ରାପଡ଼ା ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ଦେଖିଲା, କାରଣ ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ କଲେଜ ନଥିଲା। ଯାହା ହଉ, ବହୁତ ବଡ଼ ଅବଦାନ ସେଇଟା ଗୋଟେ ରହିଛି। ଏବଂ ଆହୁରି ଅନେକ କଥା, ସିଏ କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅବଦାନ ବହୁତ ରହିଛି। ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ ବା ଆମର ସମାଜ ସଂସ୍କାର କ୍ଷେତ୍ରରେ ହେଉ, ଏକ ସଚ୍ଚୋଟ ଏବଂ ଗୋଟେ ଡାଇରେକ୍ଟ ଲୋକଙ୍କୁ କଥା ହେଉଥିଲେ। ସେ କେବେ କାହାକୁ ସାଲିସ କରିକି, ତାଙ୍କ ଜୀବନ ଭିତରେ କେବେ ସେ ସାଲିସ କରିନାହାନ୍ତି। ଆହୁରି ଗୋଟେ ବଡ଼ ଗୁଣ ଥିଲା ତାଙ୍କର, ସେ ଲେଖକ ମଧ୍ୟ ଥିଲେ। ପ୍ରାୟ 15ଟାରୁ ଉର୍ଦ୍ଧ୍ୱ ବୋଧେ ବହି ସେ ଲେଖିଛନ୍ତି। ମୋର ବାପା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କ ସ୍ମୃତିରେ ସେ ମଧ୍ୟ ପ୍ରଥିତ ଯଶା ପ୍ରହ୍ଲାଦ ସେ ପୁସ୍ତକ ମଧ୍ୟ ସେ ଲୋକାର୍ପିତ କରିଛନ୍ତି। ମୁଁ ନିଶ୍ଚିତ ଭାବେ ସବୁବେଳେ ଋଣୀ ରହିବି ତାଙ୍କ ପାଇଁ, କାରଣ ଯେତେବେଳେ ମୁଁ ବିଜୁ ବାବୁଙ୍କର ଆହ୍ୱାନ କ୍ରମେ ଲଢ଼ିଥିଲି ପଟ୍ଟାମୁଣ୍ଡେଇରୁ ଏବଂ ତାପରେ ମୁଁ ଯେତେବେଳେ ଫେରିଲି, ଚାକିରିକୁ ଫେରିବା ପାଇଁ କି ଯେତେବେଳେ ଆପ୍ଲାଏ କଲି, ସିଏ ସେତେବେଳେ ଥାଆନ୍ତି ଆମର ଶିକ୍ଷାମନ୍ତ୍ରୀ ଏବଂ ସେ ମୋ ସହିତ ଆଲୋଚନା କଲେ ଏବଂ ଆଲୋଚନା ପରେ ମୋର ଚାକିରିକୁ ଆଉଥରେ ମୋତେ ମଧ୍ୟ ରିଇନଷ୍ଟେଟ୍ କରିଥିଲେ। ପୁଣି ମୁଁ 9ରେ ଏଗେନ୍ ଆଉଥରେ ବ୍ୟାକ୍ କଲି ରାଜନୀତିକୁ। କିନ୍ତୁ ମଝି ଯେଉଁ ସମୟ ଥିଲା, ସେ ସମୟରେ ମୁଁ ତାଙ୍କ ପାଖରେ ସେଥିପାଇଁ ଋଣୀ ରହିବି। ଟିକେଟ୍ ପାଇସାରିଲା ପରେ ପ୍ରଥମେ ତାଙ୍କୁ ହିଁ ସାକ୍ଷାତ କରିବା ପାଇଁ ଯାଇଥିଲି, ତାଙ୍କର ଆଶୀର୍ବାଦ ନେବା ପାଇଁ। ସିଏ ମଧ୍ୟ ଆଶୀର୍ବାଦ କରିଥିଲେ ଯେ ତୁମେ ଜୟଯୁକ୍ତ ହେଇକରି ଆସ। ତେଣୁ ଆଜି ତାଙ୍କର ଶ୍ରାଦ୍ଧ ସଭାରେ ମୁଁ ତାଙ୍କୁ ମୋର ହୃଦୟର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଆଶୀର୍ବାଦ ହିଁ ମୋର କାମ୍ୟ। ଯେମିତି ଥିଲାବେଳେ ଯେମିତି ଆଶୀର୍ବାଦ କରୁଥିଲେ, ଆଜି ଅଦୃଶ୍ୟ ଜଗତରେ ଥାଇ ମଧ୍ୟ ଠିକ୍ ସେଇଭଳି ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ମୁଁ ଆଶା କରୁଛି। ଧନ୍ୟବାଦ।
ନାଇଁ ନାଇଁ, ତ ପଛରେ ଭାଉଜ ଆମର କାଳେ ଲୁଚିଯିବ ଟିକେ ଦେଖ। ଯଦି ଜଣେ କି ଏକ ନମ୍ବର ବିଶ୍ୱସ୍ତ ଥାଏ, ସେ ହେଉଛନ୍ତି ବସନ୍ତ।